ନିଶ୍ଚିତ ଘୋଷଣା ହେବା ପରଠୁ ମୁଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସ ନେତୃବୃନ୍ଦ, ବୁଦ୍ଧିଜୀବୀ, କଂଗ୍ରେସର କର୍ମକର୍ତ୍ତାମାନେ, ଯେଉଁମାନଙ୍କ ବୁଦ୍ଧିଜୀବୀମାନେ ଯେଉଁ ନେତା, ସମସ୍ତଙ୍କ ପାଖକୁ ଯାଇ ଭେଟିଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇକି ଲୋକମାନଙ୍କ ସହିତ ଆଲୋଚନା କରିଛି। ଯେଉଁମାନଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟା ଯାଇକି ବୁଝିଛି। କେମିତି ସମସ୍ତେ ସଂଗଠିତ ଏକତ୍ରିତ ହେଇ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜୟ ହେବ, ଆଗକୁ ବଢ଼ିପାରିବ, ପ୍ରତ୍ୟେକ କାର୍ଯ୍ୟକ୍ରମ କରିହେବ, ଲୋକଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଯାଇ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ ଅଛି ପହଞ୍ଚେଇ ପାରିବା, ଲୋକଙ୍କୁ ବୁଝେଇ ପାରିବା, ସଚେତନ କରିପାରିବା, ସମସ୍ତେ ଯଦି ଭୋଟ ଦେବାକୁ ଭୋଟ କେନ୍ଦ୍ର ଯାଇପାରିବେ, ତାପରେ ଆଲୋଚନା କରିକି ପ୍ରତ୍ୟେକ ଜାଗାରେ ଏବେ ମିଟିଂ ଚାଲିଛି। ଆଜି ବି ବୋଲଗଡ଼ ବେଗୁନିଆ ଥିଲା, ରୋଡ ଶୋ ଥିଲା। ରୋଡ ଶୋ ସାରିକି ଏବେ ସୁନ୍ଦରପଦାରେ ବି ମିଟିଂ ଅଛି। ସମସ୍ତଙ୍କ ଭଲ ପାଇବା ମିଳୁଛି, ଗୋଟେ ଶକ୍ତି ମୋତେ ଯୋଗେଇଛି। ନିଶ୍ଚିତ ଏଥର ଗୋଟେ ଆଶା ବିଶ୍ୱାସ ଅଛି ଭୁବନେଶ୍ୱର ଲୋକସଭା ନିର୍ବାଚନରେ ପରିବର୍ତ୍ତନ ହେବ ବୋଲି।
ତ କିଛି ଦିନ ଆଗରୁ ଯଦି ଆପଣଙ୍କୁ ଟିକେଟ୍ ଦିଆଯାଇଥାନ୍ତା, ଆଉ ଟିକେ ଭଲ କରିପାରିଥାନ୍ତେ।
ଉଚିତ ସମୟ ଅଛି। ମୁଁ ଦୀର୍ଘ ଦିନ ହେଲା କାମ କରୁଛି। କେବଳ ଟିକେଟକୁ ନେଇକି ଆମେ କାମ କରିବା, ମୁଁ ତାହା କେବେ ଚିନ୍ତା କରିନାହିଁ। ମୁଁ ଦୀର୍ଘ ବର୍ଷ ହେଲା ଏ ଲୋକସଭା କ୍ଷେତ୍ରରେ ମୁଁ ସମସ୍ତଙ୍କ ପାଖରେ ସୁସମ୍ପର୍କ ରଖିଛି ଏବଂ ଯେତେବେଳେ ଯାହାର ସମସ୍ୟା ଅଛି ଛିଡ଼ା ହେଇଛି। ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ମୁଁ ବାରମ୍ବାର ଇସ୍ୟୁକୁ ଉଠେଇଛି। ମୁଁ ବାରମ୍ବାର ମିଟିଂ କାର୍ଯ୍ୟକ୍ରମ କରିଛି, ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କର ମତାମତ ନେଇଛି। ନିଶ୍ଚିତ ମୋତେ ସେମିତି ଅନୁଭବ କରୁନି କି ବିଳମ୍ବ ହେଇଛି ବୋଲି। ଏବେ ବି ସମସ୍ତେ ଏକତ୍ରିତ ହେଇକି କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ ସକାଳୁ ରାତି ଯାଏ ଆମେ ଲୋକଙ୍କ ପାଖକୁ ଯାଇ କେମିତି ଅଧିକରୁ ଅଧିକ ମିଶି ପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା ଏବଂ କେମିତି ଅଧିକରୁ ଅଧିକ ଭୋଟ ଏକାଠି କରିପାରିବା, ତାପରେ ନିଶ୍ଚିତ ସବୁ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେଉଛି।
କଂଗ୍ରେସର ବଡ଼ ନେତା ସୁର ରାଉତରାୟ, ତାଙ୍କ ପୁଅ ଯୋଉ ବିଜେଡି ମିଶିଲା ପରେ ସେ ପୁଅ ପାଇଁ ଟିକେଟ ପାଇଁ ଚାରିଆଡ଼େ ଲାଗିଛନ୍ତି ବର୍ତ୍ତମାନ। କଣ କହିବେ, କେମିତି?
କାହା ଟିକେଟ ପାଇଁ ଲାଗିଛନ୍ତି?
ତାଙ୍କ ପୁଅ ପାଇଁ।
ସୁରତ ତ ପୁଅ ପଳେଇଲେ, ବିଜେଡିକୁ ଟିକେଟ ପାଇଲେ।
କିନ୍ତୁ ସିଏ କହୁଛନ୍ତି ନା, ମୁଁ ପୁଅ ପାଇଁ ଯାହାହେଲେ ଇଏ କରିବି।
ସେ ତ ଦଳରେ ନାହାନ୍ତି ଏବେ। ଦଳରେ ଥିଲେ ମୁଁ ତାଙ୍କ ବିଷୟରେ କହିଥାନ୍ତି। ସେ ଦଳରେ ନାହାନ୍ତି ଏବେ। ଯେହେତୁ ଦଳରେ ନାହାନ୍ତି, ମୁଁ ତାଙ୍କ ବିଷୟରେ କହି କ'ଣ କରିବି? ସେ ତାଙ୍କର ନିଜ ଚିନ୍ତା ଅଛି, ସେ କ'ଣ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମୁଁ ଯେହେତୁ ତାଙ୍କଠୁ ଯଥେଷ୍ଟ ସାନ ଅଛି, ମୁଁ ତାଙ୍କ ପ୍ରତି ଗୋଟେ ସମ୍ମାନ ଅଛି, ତ ମୁଁ ତାକୁ ଅନୁରୋଧ କରୁଥିଲି ସାହାଯ୍ୟ କରିବା ପାଇଁ। ବଟ୍ ସେ ତାଙ୍କର ନିଷ୍ପତ୍ତି ସେ ନେଲେ, ମୋ ଦାୟିତ୍ୱକୁ ମୁଁ ଭଲ ଭାବରେ ତୁଲେଇଲି।
ବିଜେପି ବର୍ତ୍ତମାନ ଏଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗୋଟେ ବଡ଼ ମାନେ ମ୍ୟାଡ଼ାମ ଅପରାଜିତା ବି ବହୁତ ଭଲ କାମ କରୁଛନ୍ତି ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। କେମିତି ତାକୁ ଆପଣ ଦେଖୁଛନ୍ତି ଆଉ କେମିତି ଆପଣ ମାନେ ତାଙ୍କୁ ଟକ୍କର ଦେବେ ବୋଲି ଭାବୁଛନ୍ତି?
ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀ ଯାଇଛି, ଭୁବନେଶ୍ୱର ବିଭିନ୍ନ ୱାର୍ଡ଼ ଯାଇଛି, ମୁଁ ଖୋର୍ଦ୍ଧା ଜଟଣୀ ଯାଇଛି, ଆଜି ବୋଲଗଡ଼ ବେଗୁନିଆ ଯାଇଛି, ତା ପୂର୍ବରୁ ବୋଲଗଡ଼ ବେଗୁନିଆ ଯାଇଥିଲି। ସାଧାରଣ ଲୋକଙ୍କର ଗୋଟେ ପ୍ରଶ୍ନ, ଆମେ ବିଜେଡ଼ିକୁ ହଟେଇକି ବିଜେପି ସୁଯୋଗ ଦେଲୁ, ଅପରାଜିତା ଏମପି କଲୁ, 5 ବର୍ଷ ଭିତରେ ଖୋଜିଲେ ପାଇଲୁ ନା। ଆପଣ କହିପାରିବେ ସେ କେତେଟା ଗ୍ରାମକୁ ଯାଇଛନ୍ତି, କେତେଟା ଯାଇକି କ'ଣ ସମସ୍ୟା ସମାଧାନ କରିଛନ୍ତି, କ'ଣ କ'ଣ କରିଛନ୍ତି, ଗୋଟେ ଲିଷ୍ଟ ତାଙ୍କର ଦେଇପାରିବେ? କେବଳ ଲାଇଟ୍ସ ଲଗେଇଦେଲେ, କଂଗ୍ରେସର ଯୋଉ ଯୋଜନାକୁ ନେଇକି ନିଜ ନାଁରେ କରି କାମ ଯୋଉ କରିଦେଲେ, ସେଇଟା କିଛି କରିଦେଲେ, ରାସ୍ତା କରିଦେଲେ, ସେଇଟାକୁ ବିକାଶ କୁହାଯାଏ ନାହିଁ। ହିସାବ ଦେଇପାରିବେ? ଭୁବନେଶ୍ୱରବାସୀଙ୍କ ଗମନାଗମନ ସୁବିଧା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? କେତେ ଜଣ ଛାତ୍ରମାନଙ୍କ ପାଇଁ କ'ଣ କରିଛନ୍ତି? କେତେ ଜଣ ଯୁବକମାନଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରିଛନ୍ତି? କେତେ ଜଣ ନିଯୁକ୍ତି ଦେଇଛନ୍ତି? କେତେ ଡାକ୍ତର ନିଯୁକ୍ତି ଦେଇଛନ୍ତି? ବିଶ୍ୱସ୍ତରୀୟ ଯେଉଁ ସରକାରୀ ମେଡିକାଲ ଅଛି, କେତେଟା ସିଟ୍ ବଢ଼େଇଛନ୍ତି? ଏ ଶିକ୍ଷା କ୍ଷେତ୍ର ହଉ, ନିଯୁକ୍ତି କ୍ଷେତ୍ର ହଉ, ହେଲ୍ଥ କଥା ହଉ, ଲୋକଙ୍କର ସମସ୍ୟା କଥା, କେଉଁଥିରେ କିଛି କରିନାହାନ୍ତି। ଆପଣ ଦେଖିବେ, ଦୁଇ ଦଳ କଥା କହିବି। ଏଠି ୟା ପୂର୍ବରୁ ବିଜେଡି କ୍ୟାଣ୍ଡିଡେଟ୍ ଥିଲେ ଅରୂପ ପଟ୍ଟନାୟକ, ଏଠି ଅପରାଜିତା ଷଡ଼ଙ୍ଗୀ ଥିଲେ। ଅରୂପ ପଟ୍ଟନାୟକ ନିର୍ବାଚନ ହାରିଲା ପରେ ଥରଟେ ବି ଭୁବନେଶ୍ୱର ଦେଖାଯାଇନାହାନ୍ତି, ଲୋକମାନେ ଖୋଜିଲେ ପାଇନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ଜିତିଲେ, କିନ୍ତୁ ତାଙ୍କୁ ଖୋଜିଲେ ପାଇଲେନି କି ଲୋକମାନଙ୍କ ସମସ୍ୟା ଦେଖାଦେଲେନି। କାରଣ ଏମାନେ ଅଫିସ, ତାଙ୍କର ନିଜ ଚାକିରି ଛାଡ଼ିକି ରାଜନୀତିକୁ ଆସିଥିଲେ, ଚାକିରି କରୁଥିଲେ। ଯେଉଁମାନେ ବ୍ୟୁରୋକ୍ରାଟ୍ସ, ତାଙ୍କର ଚିନ୍ତାଧାରା ହେଉଛି ସେ ଯାହା ଚିନ୍ତା କରିଛନ୍ତି ସେୟା ଠିକ, ସାଧାରଣ ଲୋକ ଚିନ୍ତା କରୁଛନ୍ତି ସେଇଟା ଭୁଲ। ଲୋକଙ୍କଠୁ ସବୁଠୁ ଦୂରେଇକି ରହିବା, ଲୋକଙ୍କୁ ବ୍ୟବହାର ଖରାପ କରିବା, ଲୋକଙ୍କ ପାଖକୁ ନ ଯିବା। ଯିଏ ଲୋକଙ୍କ ପାଖକୁ ଯିବ ନାହିଁ, ଲୋକଙ୍କ ଚିନ୍ତାଧାରାକୁ ନେଇକି ଆଗକୁ ବଢିବ ନାହିଁ, ଲୋକମାନଙ୍କ ପାଖରେ ସମସ୍ୟା କେମିତି ସମାଧାନ ହବ? ତ ସେମାନେ ଚାକିରି ଥିଲେ ଚାକିରି ଠିକ, ତାଙ୍କ ପାଇଁ ରାଜନୀତି ଠିକ ନାହିଁ। ମୁଁ କହିବି, ରାଜନୀତି ହାର ଜିତ ଅଛି, ତା ମାନେ ନାହିଁ କି ଯୋଉ ଗୋଟେ ଭୋଟର ଆପଣଙ୍କୁ ଭୋଟ ଦେଇଛି, ସେ ଗୋଟେ ଭୋଟର ସମ୍ମାନ ରଖିବା ଆପଣଙ୍କ କର୍ତ୍ତବ୍ୟ। ଏଠି ବିଜେଡି ସୁଯୋଗ ଦେଲା, ଅରୁପ ପଟ୍ଟନାୟକ ହାରିଗଲେ, ଗଲେ ନାହିଁ। ଏଠି ବିଜେପି ଜିତିଲେ, କିନ୍ତୁ ସମ୍ମାନ ପ୍ରତି ଭୋଟର ମାନଙ୍କ ପାଖକୁ ଯାଇ ସମସ୍ୟା ସମାଧାନ କରିବାକୁ ଗଲେ। କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, ଆମେ ନିର୍ବାଚନ ଲଢିବା କି ହାରିବା କିଛି ବଡ କଥା ନାହିଁ। ଆମେ ସଦା ସର୍ବଦା ଆନ୍ଦୋଳନରୁ ଆସିଛୁ, ରାଜନୀତିରୁ ଲୋକଙ୍କର ସମସ୍ୟାକୁ ନେଇ ରାଜନୀତିକୁ ଆସିଛୁ। କେମିତି ଏଠି ଛାତ୍ରଙ୍କର ସୁବିଧା ମିଳିପାରିବ, ଯୁବକମାନେ ନିଯୁକ୍ତି ପାଇପାରିବେ, ମହିଳାମାନେ ଅଧିକାର ପାଇପାରିବେ, ସାଧାରଣ ବସ୍ତିବାସୀ ତାଙ୍କର ହକ ଅଧିକାର ପାଇବେ, କେମିତି ଦୁର୍ନୀତି ବନ୍ଦ ହେଇପାରିବ, ତା ଉପରେ ଆମେ ଆନ୍ଦୋଳନ କରିକି ଆସିଲା ପରେ ବି ଲୋକମାନଙ୍କ ପାଖରେ ଥିବୁ, ସେ ଜିତିଲେ ହଉ କି ହାରିଲେ ହଉ। ଏଠି ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଏଠି ଏମିତି ବ୍ୟବସ୍ଥା ହେଇଯାଇଛି, ସରକାରୀ ସ୍କୁଲ କଲେଜରେ କୌଣସି ପ୍ୟାରେଣ୍ଟସ ତାଙ୍କ ପିଲାଙ୍କର ଉଚିତ ଭବିଷ୍ୟତ ଗଠନ କରିପାରିବେ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସ୍କୁଲ କଲେଜକୁ ଗଲେ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡିବ। ଲକ୍ଷ ଲକ୍ଷ ଟଙ୍କା ଦେବାକୁ ହେଲେ ମଧ୍ୟ ଯେତେବେଳେ ପାସ୍ ଆଉଟ୍ ହେଇକି ବାହାରିବ, ସେ ସାର୍ଟିଫିକେଟ ଅନଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ବାହାରୁଛି, କାରଣ ଏଠି ଏମ୍ପ୍ଲୟମେଣ୍ଟ ନାହିଁ, ଟିଚର ନାହାନ୍ତି, ଶିକ୍ଷକ ନିଯୁକ୍ତି ନାହିଁ। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କ୍ଷେତ୍ର ସ୍କୁଲ କଲେଜକୁ ଏମାନେ ଡେଭଲପମେଣ୍ଟ କରିପାରୁନାହାନ୍ତି। କି ପ୍ରାଇଭେଟ ସ୍କୁଲ କଲେଜରେ ଯଦି ଆପଣଙ୍କ ଦାୟିତ୍ୱ ଭୁଲି ଯାଇଛନ୍ତି, ତାହେଲେ ଗରିବ ମଧ୍ୟବିତ୍ତ ପରିବାର ପିଲାକୁ କାହିଁକି ମାଗଣାରେ ପାଠ ପଢିବା ବ୍ୟବସ୍ଥା କରୁନାହାନ୍ତି? କିଛି ପ୍ରତିଶତ, 30% କି 40% ପିଲାକୁ ମାଗଣାରେ କାହିଁକି ପାଠ ପଢେଇବେ? କାରଣ ଆପଣଙ୍କର ଭୁଲ, ନିଯୁକ୍ତି ଦେବାରେ ବିଫଳ ହେଇଛନ୍ତି। କଂଗ୍ରେସ 1000 ଦିନ 1000 ଶିଳ୍ପ ଘୋଷଣା କରିଥିଲା, ସରକାରୀ ଚାକିରି ଚାକିରି ଦେଇଥିଲା, ପ୍ରତ୍ୟେକ ଜାଗାରେ ନିଯୁକ୍ତି ଦେଲା। ନିଯୁକ୍ତି କାହିଁ? ଆମେ 500 ଟଙ୍କାର ଗ୍ୟାସ ସିଲିଣ୍ଡର ଦେବୁ, 200 ୟୁନିଟ ବିଜୁଳି ମାଗଣାରେ ଦିଆଯିବ, 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ଘୋଷଣା କରିଛି କଂଗ୍ରେସ, 5 ଲକ୍ଷ ପର୍ଯ୍ୟନ୍ତ ବେକାର 5 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦେବା ଘୋଷଣା କରୁଛି। ଚାଷୀମାନଙ୍କ ପାଇଁ ତାଙ୍କର 3000 ଟଙ୍କା ତାଙ୍କର ଚାଷୀ ଋଣ ବନ୍ଦ କରିଛି କି ଚାଷୀମାନଙ୍କ ଋଣ ମାଫ କରାଯିବ। ସ୍ୱୟଂ ସେବକ ଗୋଷ୍ଠୀ ମହିଳାମାନଙ୍କର ପ୍ରତ୍ୟେକ ଋଣକୁ ମାଫ କରାଯାଇ ଯାଇପାରିବ। ପ୍ରତ୍ୟେକ ମହିଳାକୁ 2000 ଟଙ୍କା ଭତ୍ତା ଦିଆଯିବ, ବିଧବା ଭତ୍ତା ଦିଆଯିବ। କଂଗ୍ରେସର ଯୋଉ ଗ୍ୟାରେଣ୍ଟି ଅଛି, ଏଭଳିଆ ଗ୍ୟାରେଣ୍ଟି କେହି ନେଇକି ଆସିପାରିବେ ନାହିଁ କି କରିପାରିବେ ନାହିଁ। ୟା ପୂର୍ବରୁ କଂଗ୍ରେସ କରିକି ଦେଖେଇଛି। କେବଳ କଳାଧନ ଶକ୍ତି ବଳରେ ଏମାନେ ଶାସନ ଆସିବା ବସୁଛନ୍ତି, ଯାହାକୁ ଲୋକମାନେ ବୁଝି ସାରିଛନ୍ତି। ବିଜେଡି ବିଜେପି ଏକ, କେବଳ ନିର୍ବାଚନ ପୂର୍ବରୁ ଡ୍ରାମା କରନ୍ତି, ନିର୍ବାଚନ ପରେ ମିଶିକି ଲୋକ ଲୁଟିବା କାମ କରୁଛନ୍ତି।